ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିପି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଆପଣମାନେ ସମସ୍ତେ ବହୁମୂଲ୍ୟ ସମୟ କାଢ଼ି ମୋର ଏଇ ଛୋଟ ଭିଡ଼ିଓଟି ଦେଖୁଛନ୍ତି ନା, ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ଖାଇଥିଲି ଚା ଆଉ ଗୋଟେ ରୁଟି ଥିଲା କାଲିର, ତ ସେଇଆକୁ ଖିଆ ହେଇଛି। ଆଉ ବୋଉ ବାପା ଏମିତି ବିସ୍କୁଟ ଚା ଖାଇଛନ୍ତି। ତ ଆଉ କିଛି ଖାଇବାକୁ କରିନି ମୁଁ। ଏତେବେଳେ ହେଲାଣି, ଆସିକି 9ଟା ବାଜିଗଲାଣି। ତ ପିଲା ଦୁଇ ଜଣ ତ ବହୁତ ହଇରାଣ କରୁଛନ୍ତି, କ'ଣ ମୁଁ କେମିତି କରିବି? ବୋଉ ପୁଣି ବାହାରୁଛନ୍ତି ଭାଇଙ୍କ ପାଖକୁ ଯିବାକୁ, ମାଉସୀ ଘରକୁ ଯିବାକୁ। ତ ଯାଇନାହାନ୍ତି ନା, ବହୁତ ଦିନ ହେଲାଣି କୁଆଡ଼େ ବି ଯାଇନାହାନ୍ତି। ତ ବାହାରୁଛନ୍ତି। ତ ବୋଉ ଧାଇଁକିରି ତ ମୁଁ ଏତେ ହଇରାଣ ହେଉଛି, ବୋଉ ଗଲା ପରେ କ'ଣ ହଇରାଣ ନ ହେବି? ସୋ ଦୁଇ ଭଉଣୀ ଯାକ ସକାଳୁ ବହୁତ ସାରା ହଇରାଣ କଲେଣି, ଖାଇବାକୁ, ଗାଧେଇବାକୁ କେଁ କେଁ। ଲିଟି ତ ଶୋଇ ନିଦ ଲାଗିଲା ମାନେ ସେ ସେମିତି କେଁ କେଁ ହେଉଥିବ। ତାକୁ ଏବେ ଶୋଇ ଦେଇକି ପଳେଇ ଆସିଲି। ତ କେଟି ଗାଧଉଛି ତା ମା ସହିତ, ପାଇପ୍ ପାଖରେ କୁଣ୍ଡରେ ପାଣି ପୁରେଇ ଦେଇକିନା ବସିକି ପୁରା ଛାଟୁଛି, ପାଣି ଛାଟୁଛି, ପୁଣି ବିନା ତେଲ, ତେଲ ବି ଲଗେଇନି। ତ ମୁଁ ଯାଏ ତା ପାଖକୁ, ଦେଖେ ତାକୁ। ତ ତାକୁ ଏବେ କ'ଣ କଲି ନା, ତାକୁ ଆଣିକିରି ପୁରା ପୋଛାପୋଛି କରିଦେଇକି ଶୀଘ୍ର ଶୀଘ୍ର ଖାଇଦେଇ ଟ୍ୟୁସନ୍ ପଳେଇବା। ସେମିତିରେ ତ ଲେଟ୍ କରୁଛି ନା, ଶୋଉନି ରାତିରେ ଠିକ୍ସେ, ତ ଉଠିବାକୁ ଲେଟ୍, ତାପରେ ବ୍ରସ୍ କରିବାକୁ ଲେଟ୍, ଗାଧେଇବାକୁ ତ ସେମିତି ପାଣିରେ ପଶିଥିବ ତ ପଶିଥିବ। ସୋ ତାକୁ ଏବେ ତା କାମ ସାରିଦେଲି, ଟ୍ୟୁସନ୍ ଦୌଡ଼ିକି ପଳେଇଲା। ତ ଲେଟ୍ ହେଲାଣି ଆଜି ଟିକେ, ଆଜି 10 ମିନିଟ୍ ପରେ ଲେଟ୍ କରିକି ଗଲା। ତ କେଟି ତ ଏବେ, ସରି, ଲିଟି ତ ଏବେ ଶୋଇପଡ଼ିଛି। ଲିଟି ତାର ଖଟ ଉପରେ, ତାକୁ ଶୋଇ ଦେଇ ପଳେଇ ଆସିଛି। ତ ବୋଉ ଖାଇସାରିଲେଣି, କାହିଁକିନା କ'ଣ ସୋସାଇଟି ମିଟିଂ ଅଛି। ଯେହେତୁ ବାପା ଯେଉଁ ଲୁଙ୍ଗି ବୁଣୁଛନ୍ତି ନା, ତ ସେଇ ସୋସାଇଟିରେ ବୋଉ ମେମ୍ବର ଅଛନ୍ତି, ତ ବୋଉ ମିଟିଂ ଏବେ ଯିବେ। ତ ବୋଉ ସେଥିପାଇଁକା ଫାଷ୍ଟ ଖାଇସାରିଲେଣି। ଆଉ ବାପା ଖାଇ ଦେଇକିରି ଯାଇଛନ୍ତି ଏଠି ଘର ପାଖରେ ନିର୍ବନ୍ଧରେ, ତ ବାପା ପଳେଇ ଯାଇଛନ୍ତି ଖାଇ ଦେଇକିରି। ଆଉ ବୋଉ ତାଙ୍କର ଖାଇକିରି ବସିଛନ୍ତି, ଏବେ ବୋଧେ ମିଟିଂ ଯିବେ। ତ ମୁଁ ଯାଉଛି ଖାଇଦେବି। ଆଉ ମୁଁ ଆଜି ଖାଇବି, ମୁଁ ବାଇଗଣ ଗୋଟେ ସୋରିଷ ତେଲରେ ସେକିଥିଲି, ତ ତାକୁ ଚକଡ଼ିକିରି ପଖାଳ ଭାତ ଖାଇବି। ଏବେ ଖାଇ ଦେଇକିରି ପଳେଇ ଆସିଲି। ପଖାଳ ଭାତ, ବାଇଗଣ ଚକଡ଼ା ଆଉ ଖଟା, ଆମ୍ବ ଖଟା ସବୁ ଖାଇଦେଇକି ପଳେଇ ଆସିଲି। ଆଉ ଏବେ ଯିବି ରୋଷେଇ କରିବି, ଭାତ ବସେଇ ଦେଇ ଆସି, ତାପରେ ଏଠି କ'ଣ ଡାଲମା ଫାଲମା କ'ଣ କରିଦେବି। ସେ ବୋଉ ଯାଇନାହାନ୍ତି, ମିଟିଂ ଯାଇନାହାନ୍ତି, ତାଙ୍କର ବୋଧେ କଲ୍ ଆସିଲେ ଯିବେ। ତ ବସିକିରି ଅପାଙ୍କ ସହିତ କଥା ହେଉଛନ୍ତି। ଆଉ ତ ପିଲାଙ୍କ କାମରେ ନା ସବୁ କାମ ମୋର ଭଣ୍ଡୁର ଭାଣ୍ଡୁର ହେଇଯାଉଛି, ସବୁ ଏପଟ ସେପଟ ହେଇଯାଉଛି। ପିଲାଙ୍କ, ଛୋଟ ପିଲା ଘରେ ଯାହା ତ ଛୋଟ ପିଲାଙ୍କ ଘରେ ସବୁ କାମ ଲେଟ୍ ହେଉଛି, ଲେଟ୍ ହେଉଛି, ତା ସହିତ ହଇରାଣ ହେଉଛି। ମାନେ ଯେମିତି କ'ଣ କହିଲେ କି ଗୋଟେ କାମର ଟାଇମ୍ ଟେବୁଲ୍ ନାହିଁ, ମାନେ ୟାପରେ ଏ କାମଟା କରିବି, ତାପରେ ସେ କାମଟା କରିବି, ଏମିତି ଟାଇମ୍ ଟେବୁଲ୍ ନାହିଁ। ଛୋଟ ପିଲାଙ୍କ କାମରେ ସବୁ ଏପଟ ସେପଟ ହେଇଯାଉଛି। ତ ବୋଧେ ଛୋଟ ଛୁଆଙ୍କ ଘରେ ଏମିତି ହିଁ ହୁଏ। ତ ମୁଁ ତ ଦୁଇଟା ପିଲାରେ ପୁରା ନାମ ନେଇଗଲି। କେଟି ନା, କେଟି ମୋତେ ଯେତିକି ହଇରାଣ କରୁନି, ତା ମାଆକୁ ସେତିକି ହଇରାଣ କରୁଛି। ତା ମାଆ ସବୁବେଳେ କହୁଛନ୍ତି, ରହ, ଛାଡ଼ିକି ପଳେଇଲେ କ'ଣ କରିବ, ଖାଲି ଦୁମ୍ ଦୁମ୍ ମାଡ଼ ଖାଇବ। ପ୍ରଥମେ ଯେମିତି ଲାଗୁଥିଲା କି କ'ଣ ମୁଁ କେମିତି ବ୍ଲଗ୍ ବନେଇବି, କାହିଁକିନା ଦୁଇ ଦୁଇଟି ପିଲା, ତା ଭିତରେ ଘରେ ତ କାମ, ତ ତା ଭିତରେ କେମିତି କ'ଣ ବ୍ଲଗ୍ ବନେଇବି। ତ ଏବେ ଆଉ ସେମିତି କିଛି ଲାଗୁନି। କଷ୍ଟ ହେଉଛି, ହଇରାଣ ହେଉଛି। ତାପରେ ବି ଆପଣମାନଙ୍କୁ ମୁଁ 107ଟି ବ୍ଲଗ୍ ଦେଇସାରିଲିଣି। ସୋ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋତେ ସବୁବେଳେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କୁ ଭଲ ଭଲ କମେଣ୍ଟ ପଢ଼ୁଛି ମୁଁ, ବହୁତ ଖୁସି ଲାଗୁଛି। ସୋ ସେମିତି ମୋତେ ସପୋର୍ଟ କରିଥାନ୍ତୁ। ଲିଟି ସିନା ଶୋଇପଡ଼ୁଛି, ଏବେ କେଟିର ଟ୍ୟୁସନ୍ ଛୁଟି ହେଇଯିବ, ଟାଇମ୍ ହେଇଗଲାଣି। ତ ସିଏ ଆସିବ ନା ସାଙ୍ଗେ ସାଙ୍ଗେ ତାକୁ ଉଠେଇଦେବ। ଉଠେଇବ, ଯଦି ମୁଁ ତାକୁ ପାଟି କରିବି, ମୋତେ କହିବ ଆଉ ଝିଅ ବା ମୋତେ ଖୋଜୁଥିଲା, ଦିଦି ଦିଦି ଖୋଜୁଥିଲା, ତ ସେଥିପାଇଁକା ମୁଁ ତାକୁ ଉଠେଇଦେଲି। ତାକୁ କିଛି କହିହେବନି, ବହୁତ ଦୁଷ୍ଟ ହେଉଛି। ତ ଯିବି ଏବେ ମିଟୁକୁ, ସେଉ ଦୁଇଟା ଅଛି, ତାକୁ କାଟିକି ଟିକେ ଦେଇଦେବି ମିଟୁକୁ। ସକାଳେ ବୋଉ ତାକୁ ବିସ୍କୁଟ ଦେଇଥିଲେ, ଖାଇସାରିଲାଣି। ତ ତାକୁ ସେଉ ଟିକେ ଦେଇଦେଲେ ଖାଇଦେବ, ଚୁପଚାପ ହେଇ ବସିଛି। ଆଗେ ଯେତେ ଡାକୁଥିଲା ନା ବାଇଆଣିକି, ତ ଏବେ ଆଉ ଏତେ ଡାକୁନି ଭଲ। କେତେବେଳେ କେମିତି ବାଇଆଣିକି ଡାକୁଛି ଆଉ ଲିଟି ଡାକୁଛି। ଯେହେତୁ ଉଡ଼ି ଯାଇଥିଲା ନା, ତ ମଝିରେ ସେ ଡାକ ଭୁଲିଗଲା। ମାସେ ପାଖା, ମାସେ ପରେ କି ମାସେ ଭଳିଆ ପୁରା ଉଡ଼ି ଯାଇଥିଲା। ଯାଇକି ଆଉ ଜଣଙ୍କ ଘରେ ଥିଲା, ତ ତାକୁ ଖବର ପାଇକି ଯାଇକି ନେଇକି ଆସିଲେ। ତ ସେ ମାସେ ଯେହେତୁ ରହିଗଲା ସେଠି, ତ କଥା କହିବା ଭୁଲିଗଲା। ବହୁତ କିଛି କଥା କହୁଥିଲା, ବାୟାଣୀ ବାୟାଣୀ ସବୁ ବହୁତ କିଛି କଥା କହୁଥିଲା। ତ ଏବେ ଆସିଲା ପରେ ଟିକେ ଟିକେ ଲିଟିକି ଡାକୁଛି, ଅଳ୍ପ ଟାଇମ୍ ବାୟାଣୀକି ଡାକୁଛି, ସବୁ କିଛି ଭୁଲିଗଲା। ମୁଁ ସେଇ ଦୁଇ ଖଣ୍ଡ ନେଇ ଆସିଲି, ପତଳା ପତଳା କରି କାଟିକିରି।
ମିଟୁ ଖାଇଦବ। ନେ ତ ଗିନା ଘୁଞ୍ଚା। ନେ ନେ ନେ, ଧର ଧର ମିଟୁ, ଏମିତି ନେଇଯା। ମୁଁ ଆଉ ତାଲା ଫିଟେଇ ପାରିବିନି। ଏମିତି ନେ, ନଉନୁ। ହଁ, ସୁନା ପିଲା, ସୁନା ପିଲା। ଆଉ ଗୋଟେ ନେଇଯା, ଆଉ ଥରେ, ଆଉ ଥରେ ଖାଇଦେ। ଏଇନା ବାଇଆଣି ଫାଇଆଣି ଆସିବ। ତ ଆମ ହମାକୁ ଦେଖନ୍ତୁ, ଆମ ହମା ଶୋଇପଡ଼ିଛି। ତ ବୋଉ ଏବେ ପଳେଇଲେ, ବସିକି ଅପାଙ୍କ ସହିତ କଥା ହେଉଥିଲେ। ତ ଏବେ ଗଲେ, ସୋସାଇଟିରେ ମିଟିଂ ଅଛି ତ ପଳେଇଲେଣି। ତ ମୁଁ ଭାତ ବି ବସେଇ ଦେଇକି ପଳେଇ ଆସିଛି। ତ ଆଉ କ'ଣ ବନେଇବି? ଅଛି ପୋଇ ଅଛି, ପୋଟଳ ଅଛି। ବାପା ଯେହେତୁ ହାଟକୁ ଯାଇଥିଲେ, ବହୁତ ଗୁଡ଼ିଏ ପନିପରିବା ରହିଯାଇଛି। କାଲି ତ ଦିନ ସାରା ପୁରା ଆଇଁଷରେ ପଳେଇଲା, ଦିନରେ ଅଣ୍ଡା, ରାତିରେ ଚିକେନ୍। ତ ଆମେ କାଲି ମା ଛୁଆ ଦୁଇ ଜଣଙ୍କୁ ଖାଇ ଦେଇଛୁ ଗୋଟା ଦିନ ଭିତରେ। ତ ଆଜି ବହୁତ କିଛି ପରିବା ରହିଯାଇଛି, ଦେଖିବା କ'ଣ ବନେଇଦେବା। ତ କେଟି ଆସୁ, କେଟି ଆସିଲେ ପୁଣି ପାଣି ପିଇବ। ତ ପଖାଳ ଖାଇଲେ ଦେଖ, ପଖାଳ ଖାଇଦେଲା ନା ବହୁତ ଜୋର ଶୋଷ କରୁଛି। ତ ମୁଁ ଏଠି ଗ୍ଲୁକନ୍ ଡି ପାଣି ପୁରା ଗୋଳେଇ ଦେଇଛି, ମୁଁ ପିଇବି, ତା ସହିତ ରଖିଦେବି କେଟି ପାଇଁ, ଏବେ ଟ୍ୟୁସନରୁ ଆସୁଥିବ। ପଖାଳ ଖାଇଲେ ନା ବହୁତ ଜୋରେ ଶୋଷ କରେ, ତା ସହିତ ନିଦ ଲାଗେ, ଶୋଇବାକୁ ତ ଟାଇମ୍ ନାହିଁ। ପାଣି ପେଟେ ପିଇଦେବା, ବହୁତ ଜୋରେ ଶୋଷ ଲାଗୁଛି। ଯେମିତି ଆପଣମାନଙ୍କୁ କହିଥିଲି କି ଇଏ ଟ୍ୟୁସନରୁ ଆସିବ ମାନେ ତାକୁ ଉଠେଇଦେବ। ସୋ ଇଏ ଟ୍ୟୁସନରୁ ପଳେଇ ଆସିଲା, ଆସିକି ପାଣି ପିଇ ସାରିଲାଣି। ଆସୁ ଆସୁ ତାକୁ ଆଗ ଉଠେଇଦେଲା। ସେ ଶୋଇଥିଲା, ଟ୍ୟୁସନରୁ ଆସି ତାକୁ କାଖେଇକିରି ଧରି ଦୌଡୁଛି। ଦେ ତାକୁ ଖାଇବ। ସନ୍ଧ୍ୟା ଦେଇକିରି ପଳେଇ ଆସିଲି, ଆଉ ଯାଉଛି ଏବେ ଚା କରିଦେବି ଟିକେ। ତ ଚା କରିସାରିଲା ପରେ କେଟିକି ପାଠ ପଢ଼େଇବି। ତ ତା ବାବା କୁଆଡ଼େ ଯାଇଛନ୍ତି, ତ ତାକୁ ପାଠ ପଢ଼େଇବାକୁ ଟିକେ ପଡ଼ିବ। ଆଉ ସେ ତ ଯେହେତୁ ଖରାବେଳେ ଶୋଇନି, ତାକୁ ଟିକେ ନିଦ ଆସିଗଲାଣି। ଯିବି ତାକୁ ଆଗ ଶୀଘ୍ର ପାଠ ପଢ଼େଇବି। ପ୍ରଥମରେ ଚା ଟିକେ କରିକି ବାପାଙ୍କୁ ବି ଦେଇଦିଏ, ତାପରେ ତାକୁ ପାଠ ପଢ଼େଇବି। ଏଠି ଗୋଟେ ପିଲା ଦେଖନ୍ତୁ, ତା ମୁହଁ ତ ଆପଣମାନଙ୍କୁ ଦେଖାଉନଥିବ। ଆଉ କାହିଁକି ମୋର କେଟି ନିଦ ଜୋର, ଖରାବେଳ ସାରା ଡେଉଁଥିଲା, ତ ଜୋର ନିଦ, ଫଟାକ ସେ ପାଠ ପଢ଼ି ଦେଇ ପଳେଇ ଆସିଲା। ବୋଉ କହିଲେ ତାକୁ ଯା କ୍ଷୀର ଛତୁଆ ଖୋଇଦେ, ନହେଲେ ବିଚାରୀ ଶୋଇପଡ଼ିବ। ତ ଯେତେବେଳେ ବୋଉ କହିଦେଇଛନ୍ତି, ତା ମା କହିଦେଇଛନ୍ତି, ତ ସେ ଆଉ ମୋ କଥା କି ଶୁଣେ? ତ ସେ କ୍ଷୀର ଛତୁଆ ତାର ଖାଇଦେଲାଣି, ଏବେ ଯିବ ଶୋଇବ। ହେଲା, ଏବେ ଯିବୁ ଶୋଇବୁ ଖଟ ଉପରେ। ତଳକୁ ଓହ୍ଲେଇକି ଆସିଲେ ମୁଁ ଯିବି ପୁଣି ବସିକି ପାଠ ପଢ଼େଇବି। ଶୁଭା
ତବେ ହଁ, ତୋ ମନକୁ ହେଇଗଲା।
କ'ଣ ମୋ ମନକୁ? ଯିବୁ ଖଟ ଉପରେ ଚୁପଚାପ ଫ୍ୟାନ୍ ଲଗେଇ ଦେଇ ଶୋଇବୁ।
ଚିହ୍ନିଛୁ, ହାତରେ ଚିଆ ଲଗେଇଦେବି।
ଚିଆଁ ଲଗେଇଦେବୁ? ମୋ ହାତରେ ଚିଆଁ ଲଗେଇଦେବୁ? ତ କେଟି ତ ଖାଇସାରିଲାଣି। ଯେହେତୁ ତାକୁ ନିଦ ଟିକେ ଲାଗିଲାଣି, ତ ଜିଦି କଲା କି ମୋତେ କ୍ଷୀର ଛତୁଆ ଦେ। ତ ବୋଉ ବି କହିଲେ କି ତାକୁ କ୍ଷୀର ଛତୁଆ ଦେଇଦେ, ନହେଲେ ସେ ଶୋଇପଡ଼ିବ। ତ ଦେଇଦେଲି, କିନ୍ତୁ ସେ ଏବେ ଶୋଇନି। ତାକୁ କ୍ଷୀର ଛତୁଆ ଦେଇଦେଲି, ଖାଇଦେଲା, ବସିକି ଖାଇଲା। ତ ଖାଇ ଦେଇକିରି ବସିକି ଖେଳୁଛି। ଲିଟି ଶୋଇଥିଲା, ତାକୁ ପ୍ରଥମେ ଉଠେଇଦେଲା, ତାପରେ ବସିକି ବୋଉଙ୍କ ସାଙ୍ଗରେ କ'ଣ ଗପୁଛି, ବଟର ବଟର ହେଉଛି। ତ ବୋଉ ମୋତେ କ'ଣ ପରିବାପତ୍ର ସବୁ ବନେଇବା ନେଇକି ଦେଇଦେଲେ। ତ ମୁଁ ରୁଟି କରିସାରିଲିଣି, ଆଉ ଟାଇମ୍ ଆସିକି ହେଇଗଲାଣି 9ଟା ବାଜିବ। ତ ଏଠି ମିକ୍ସ ଭେଜ୍ ତରକାରୀ ବନେଇଛି। ତ ଏଇଟା ଯେଉଁ ଘୋଡ଼ା ହେଇଛି ନା, ଏହାର ବାମ୍ଫ ପାଣିଟା ତ ବହୁତ ଗରମ ନା ପଡ଼ିବ। ତରକାରୀ ତ ଆଉ ଟିକେ ହେବ। ତ ଯେହେତୁ କେଟିକୁ ଟିକେ ଦେଖିବାକୁ ପଡ଼ିଲା, ତ ଟିକେ ଲେଟ୍ ହେଇଗଲା। ସେଥିପାଇଁ ପରିବାପତ୍ର ସବୁ ବନେଇକି ମୋତେ ଦେଇଦେଲେ, ଆଉ ମୁଁ ତା ଭିତରେ ରୁଟି କରିଦେଲି। ଆଉ ଏବେ ତରକାରୀଟା ବସିଛି, ତରକାରୀ ଆଉ 5 ମିନିଟ୍ ହେଇଯିବ, ତାପରେ ଆମେ ମାନେ ଖାଇବୁ। ଆଉ ଜାନୁ କୁଆଡ଼େ ଯାଇଥିଲେ, ତ ସବୁ ପଳେଇ ଆସିଲେଣି, କେଟି ପାଖରେ ବସିଛନ୍ତି। ତ କେଟି ପାଖରେ ବସିଛନ୍ତି। ଆଉ ଲିଟି ଶୋଇଥିଲା, ତାକୁ ଉଠେଇ ଦେଇକିରି ବହୁତ ହଇରାଣ କରୁଛନ୍ତି। ତ ବୋଉ ଖାଲି ପାଟି କରୁଛନ୍ତି, ମୁଁ ତାକୁ ଏତେ କଷ୍ଟରେ ତାକୁ ଶୋଇଦେଲି, ଇଏ ବାପ ଝିଅ ତାକୁ ଉଠେଇଦେଲେ। ତ ବୋଉ ବି ଲିଟିକି ଧରିକି ବସିଛନ୍ତି, ଆଉ ଇଏ ବାପ ଝିଅ ତାଙ୍କର ଫୋନ୍ ଦେଖୁଛନ୍ତି। ତ ରୋଷେଇ ଏବେ ସରିଯିବ, ଆମେ ମାନେ ଖାଇବୁ। ତାକୁ ତ ଏବେ ଖିଆପିଆ ସରିଗଲା, ସମସ୍ତେ ଆମେମାନେ ଖାଇସାରିଲୁଣି। ଆଉ କିଟି ତ ତାର ପ୍ରଥମେ ଖାଇ ଦେଇଛି, ସେ ବି ଶୋଇପଡ଼ିଲାଣି ତା ବାବା ପାଖରେ। ତ ବାପା ଝିଅ ତ ବାହାରେ ବାରଣ୍ଡାରେ ଟେବୁଲ୍ ଫ୍ୟାନ୍ ଲଗେଇ ଦେଇ ଶୋଇଛନ୍ତି, ଆଉ ମୁଁ ଲିଟିକି ଘର ଆଡ଼କୁ ନେଇ ଆସିଛି। ସୋ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ପାଇଁକା ଆଜିର ଟିପ୍ସଟି ଅଛି, ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି କି କ'ଣ, ତ ଯଦି ବାମ ପଟରେ ଶବ ଯାଉଥିବାର ଦେଖନ୍ତି, ତ ଆପଣମାନଙ୍କ ପାଇଁକା ଦିନଟି ବହୁତ ଶୁଭ ରହିବ। ତ ଆଜି ତ ଟିପ୍ସଟି ଏଇଆ ଥିଲା। ସୋ ଦେଖାବା ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୁଁ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଛି। ତ ସବୁବେଳେ ଭଲ ଭଲ କମେଣ୍ଟ ଦେଉଥାନ୍ତୁ, ତା ସହିତ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖାବା ନେକ୍ସଟ ବ୍ଲଗ୍ରେ। Bye bye, good night.
ହୃଦୟ କାଗଜେ ମୋର।